ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ କହିନେବି, ଯଦି ଆପଣମାନଙ୍କ ପାଖରେ ଗୋଟେ ଗୋଟେ ATM ଥାଏ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଆପଣଙ୍କର ATM ଟ୍ରାଞ୍ଜାକ୍ସନ୍କୁ ନେଇକି ନୂଆ ନିୟମ ଆସିଛି। ତ ସେଇ ନିୟମଟା କ'ଣ ଅଛି, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲରେ କହିବି। ତ ଭିଡ଼ିଓକୁ ଆପଣମାନେ ସ୍କିପ୍ ନ କରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ବି ATMରୁ ଟଙ୍କା ୱିଥଡ୍ର କରୁଛନ୍ତି, ନୂଆ ନିୟମ କ'ଣ ଆସିଛି ସବୁ ଡିଟେଲରେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ମୁଁ ଷ୍ଟାର୍ଟ କରି ନେଉଛି। ତ ଆପଣମାନେ ବି ଦେଖିପାରୁଥିବେ, ତ ଏଠାରେ ମୁଁ ଆପଣଙ୍କୁ ଦେଖାଇ ନେଉଛି, ATM transaction ନିୟମରେ ପରିବର୍ତ୍ତନ କଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବେ ନିୟମରେ ପରିବର୍ତ୍ତନ କଲା, ଜାଣନ୍ତୁ ଡିଟେଲ୍ସ। ତ କ'ଣ ରହିଛି ଡିଟେଲ୍, ମୁଁ ଆପଣଙ୍କୁ କହିନେବି। ଚାଲନ୍ତୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ATM ଟ୍ରାଞ୍ଜାକ୍ସନ୍ର ନିୟମ ପରିବର୍ତ୍ତନ କରିଛି। ସେ ନିଜେ ଭାରତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ATM transaction ନିୟମରେ ପରିବର୍ତ୍ତନ କରିଛନ୍ତି ବୋଲି କୁହାଯାଉଛି। SBI ନିଜ ATM କାରବାର ଶୁଳ୍କ ଏବଂ ଫ୍ରି ଉପଯୋଗ ସୀମାର ପରିବର୍ତ୍ତନ ଘୋଷଣା କରିଛି। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ATMର କାରବାରର ଶୁଳ୍କ ଏବଂ ଫ୍ରି ଉପଯୋଗ ସୀମାର ପରିବର୍ତ୍ତନ ଘୋଷଣା କରିଛନ୍ତି ବୋଲି କୁହାଯାଉଛି। ଆସନ୍ତୁ ଜାଣିବା ବ୍ୟାଙ୍କ କ'ଣ କ'ଣ ପରିବର୍ତ୍ତନ କରିଛି ଏବଂ ଏହାର ପ୍ରଭାବ ଆପଣମାନଙ୍କ ଉପରେ କ'ଣ ପଡ଼ିବ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି। ଚାଲନ୍ତୁ, ଡେରି ନକରି ମୁଁ କହିନେଉଛି। ଫ୍ରି ଟ୍ରାଞ୍ଜାକ୍ସନ୍ ସୀମାରେ ହେଲା ପରିବର୍ତ୍ତନ। SBI free ATM ଟ୍ରାଞ୍ଜାକ୍ସନ୍ର ସଂଖ୍ୟାରେ ପରିବର୍ତ୍ତନ କରିଛି। ତ ଦେଖିପାରୁଥିବେ କ'ଣ ରହିଛି, ଯେଉଁ ଆପଣମାନେ ଫ୍ରି ଟ୍ରାଞ୍ଜାକ୍ସନ୍ କରୁଥିଲେ, SBI ATM କାର୍ଡ ଥିଲେ, ଯେଉଁମାନଙ୍କର ବି SBIର ATM କାର୍ଡ ରହୁଥିଲା, ସେମାନେ ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରୁଥିଲେ। କିନ୍ତୁ ଏବେ ତାହା ATM ଟ୍ରାଞ୍ଜାକ୍ସନ୍ରେ ନିୟମରେ ପରିବର୍ତ୍ତନ ଆସିଛି। ତ କ'ଣ ପରିବର୍ତ୍ତନ ଆସିଛି, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ କ'ଣ ରହିଛି ଡିଟେଲରେ। ପରିବର୍ତ୍ତନ ଅନୁଯାୟୀ ସମସ୍ତ ଗ୍ରାହକଙ୍କୁ 10ଟି ଫ୍ରି ଟ୍ରାଞ୍ଜାକ୍ସନ୍ ଏବଂ ଅନ୍ୟ ବ୍ୟାଙ୍କ ATMରେ 5ଟି ଫ୍ରି ଟ୍ରାଞ୍ଜାକ୍ସନ୍ କରିବାର ଅଧିକାର ଦିଆଯାଇଛି। ତ ଆପଣମାନେ ଦେଖିପାରୁଥିବେ, ପରିବର୍ତ୍ତନ ଅନୁଯାୟୀ ତ ଆପଣମାନେ ସମସ୍ତ ଗ୍ରାହକଙ୍କୁ 10ଟି ଫ୍ରି ଟ୍ରାଞ୍ଜାକ୍ସନ୍ ଏବଂ ଯଦି ଆପଣମାନେ SBIରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 10ଟି ଫ୍ରି ଟ୍ରାଞ୍ଜାକ୍ସନ୍ ଦିଆଯିବ। ଯଦି ଆପଣମାନେ SBI ATMରେ ଅନ୍ୟ କୌଣସି ATM ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ 5ଟି ଫ୍ରି ଟ୍ରାଞ୍ଜାକ୍ସନ୍ କରିବାର ଏଠାରେ ଅଧିକାର ଦିଆଯାଇଛି। ତ କ୍ଲିଅର୍ ହେଇଗଲେ। ଯଦି ଆପଣମାନେ SBIରେ ୱିଥଡ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 10ଟି ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ଯଦି ଆପଣମାନେ SBIର ATM କାର୍ଡ଼କୁ ଅଲଗା ବ୍ୟାଙ୍କରେ ଯଦି ଆପଣମାନେ ୱିଥଡ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 5ଟି ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ତା ସହିତ କ'ଣ ରହିଛି, ମୁଁ ଆପଣଙ୍କୁ କହିନେଉଛି। ଆକାଉଣ୍ଟରେ 25,000 ଟଙ୍କାରୁ 50,000 ଟଙ୍କା ମଧ୍ୟରେ ହାରାହାରି ମାସିକ ବାଲାନ୍ସ ରଖୁଥିବା ଗ୍ରାହକଙ୍କ ପାଇଁ ଅନ୍ୟ ବ୍ୟାଙ୍କରେ ATMରେ 5 ଥର ମାଗଣା କାରବାର କରିବାର ସୁବିଧା ମିଳିବ। ତ କ୍ଲିୟର ହେଇଗଲେ। ଯଦି ଆପଣଙ୍କ ବ୍ୟାଙ୍କରେ, ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କର ବ୍ୟାଙ୍କରେ 25,000ରୁ 50,000 ଟଙ୍କା ରହୁଛି, ତାହେଲେ ଆପଣମାନେ କ'ଣ କରିପାରିବେ? ଅଲଗା ATM କାର୍ଡ଼ରୁ ଆପଣମାନେ 5 ଥର ମାଗଣାରେ କାରବାର କରିବାର ସୁବିଧା ମିଳିବ। ଯଦି ଆପଣଙ୍କ ପାଖରେ, ମୁଁ ଆପଣଙ୍କୁ କହିନେଉଛି, ଯଦି SBIର ATM କାର୍ଡ଼ ଅଛି, ଆପଣଙ୍କର ବ୍ୟାଙ୍କର ବ୍ୟାଙ୍କ ବାଲାନ୍ସ 25,000ରୁ 50,000 ରହୁଛି, ତାହେଲେ ଆପଣମାନେ SBI ATM କାର୍ଡ଼କୁ ଛାଡ଼ି ଦେଇକି ଆପଣମାନେ ଅଲଗା ATM କାର୍ଡ଼ରୁ 5 ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ ବୋଲି କୁହାଯାଉଛି। ତ କ୍ଲିୟର ହେଲେ ଆପଣମାନେ। ତା ସହିତ କ'ଣ ରହୁଛି କହିନେଉଛି। ସେହିପରି 50,000ରୁ 1 ଲକ୍ଷ ଟଙ୍କା ମଧ୍ୟରେ ବାଲାନ୍ସ ରଖୁଥିବା ଲୋକଙ୍କୁ ମଧ୍ୟ ଏହି ଅଧିକାର ଦିଆଯାଇଛି। ସେହିପରି ଯଦି ଆପଣମାନେ 50,000ରୁ ନେଇକି, ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମାସିକ 50,000ରୁ ନେଇକି ଯଦି ଆପଣଙ୍କର 1 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ବ୍ୟାଙ୍କ ବାଲାନ୍ସ ରଖୁଛନ୍ତି, ତାହେଲେ ଆପଣମାନେ ସେହିପରି ସେମ୍ ସୁବିଧା ଦିଆଯାଉଛି ବୋଲି କୁହାଯାଉଛି। ସେହିପରି ଯେଉଁ ହିତାଧିକାରୀମାନେ 1 ଲକ୍ଷରୁ ଅଧିକ ଟଙ୍କା ରଖୁଥିବା ଖାତାଧାରୀ SBI ଏବଂ ଅନ୍ୟ ବ୍ୟାଙ୍କରେ ATMରେ ଅସୀମିତ ମୁକ୍ତ କାରବାର ଆନନ୍ଦ ନେଇପାରିବେ ବୋଲି କୁହାଯାଉଛି। ସବୁଠାରୁ ବଡ଼ ଖୁସି ଖବର, ଯଦି ଆପଣଙ୍କର ବ୍ୟାଙ୍କରେ, ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କର SBI ବ୍ୟାଙ୍କରେ ଯଦି ଆପଣମାନେ 1 ଲକ୍ଷରୁ ଅଧିକ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର 1 ଲକ୍ଷରୁ ଅଧିକ ଟଙ୍କା ରଖୁଥିବା ଖାତାଧାରୀ, ଯଦି ଆପଣମାନେ ବି ମାନେ ବ୍ୟାଙ୍କ ପାସବୁକ୍ରେ ଆପଣଙ୍କର 1 ଲକ୍ଷରୁ ଅଧିକ ଟଙ୍କା ରହୁଛି, ତାହେଲେ ଆପଣମାନେ ଅନଲିମିଟେଡ଼ ଟ୍ରାଞ୍ଜାକ୍ସନ୍ କରିପାରିବେ ବୋଲି କୁହାଯାଉଛି। ତ ଆପଣମାନେ ନିଜ SBI ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଟ୍ରାଞ୍ଜାକ୍ସନ୍ କରିପାରିବେ ଅନଲିମିଟେଡ଼। ତା ସହିତ ଆପଣମାନେ ଅଲଗା ଡିଫରେଣ୍ଟ ବ୍ରାଞ୍ଚରେ ବି ଆପଣମାନେ ATM କାର୍ଡ଼ରେ ବି ଆପଣମାନେ ଡିଫରେଣ୍ଟ ଆପଣମାନେ ବ୍ରାଞ୍ଚରେ ବି ଆପଣମାନେ ଅନଲିମିଟେଡ଼ ଟ୍ରାଞ୍ଜାକ୍ସନ୍ କରିପାରିବେ ବୋଲି କୁହାଯାଉଛି। ତ କ୍ଲିୟର ହେଲେ। ଇଏ ଥିଲା ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ବ୍ୟାଙ୍କରେ 1 ଲକ୍ଷରୁ ଅଧିକ ଅଛି, ତାହେଲେ ଆପଣମାନେ ଅନଲିମିଟେଡ଼ ଟ୍ରାଞ୍ଜାକ୍ସନ୍ କରିପାରିବେ। କିଛି ବି ଆପଣଙ୍କୁ ପେ କରିବା ପାଇଁ ପଡ଼ିବ ନାହିଁ, ଆପଣଙ୍କର ATM charges ବି କିଛି ବି କଟିବ ନାହିଁ। ତ ଆପଣମାନେ ବହୁତ ବଡ଼ ଖୁସି କଥା। ତା ସହିତ ଅର୍ଥାତ୍ ସେମାନଙ୍କ ପାଇଁ କୌଣସି ଲିମିଟ୍ ନାହିଁ ବୋଲି କୁହାଯାଉଛି। ତ କ୍ଲିଅର୍ ହେଲେ? ତ ଆପଣଙ୍କର ସର୍ଭିସ୍ ଚାର୍ଜର ପରିବର୍ତ୍ତନ କ'ଣ, ସର୍ଭିସ୍ ଚାର୍ଜ ପରିବର୍ତ୍ତନ ଆସିଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିନେଉଛି। SBI ଏଟିଏମ୍ରେ ଲାଗୁଥିବା ଚାର୍ଜ ଉପରେ ମଧ୍ୟ ପରିବର୍ତ୍ତନ କରିଛି। ତ ଆପଣଙ୍କର ଯେଉଁ ପୂର୍ବରୁ ଆପଣଙ୍କର SBI ଯେଉଁ ଚାର୍ଜ ରହୁଥିଲା, ତା ଚାର୍ଜ ଉପରେ ବି ପରିବର୍ତ୍ତନ ଆସିଛି ବୋଲି କୁହାଯାଉଛି। ବ୍ୟାଙ୍କ ଅନୁଯାୟୀ ଯଦି ଆପଣ ଥରେ ନିଜର ଫ୍ରି ATM transaction limit ଶେଷ କରୁଛନ୍ତି, ତେବେ SBI ଆପଣଙ୍କଠୁ SBI ଏଟିଏମ୍ରେ ପ୍ରତି ଟ୍ରାଞ୍ଜାକ୍ସନ୍ରେ 15 ଟଙ୍କା ସହିତ GST ଆଦାୟ କରିବ। ତ କ୍ଲିଅର୍ ହେଲା ଆପଣମାନେ? ତ ଆପଣଙ୍କର ପୂର୍ବରୁ କ'ଣ ଥିଲା? ଯଦି ଆପଣ ଥରେ ନିଜର ଫ୍ରି ATM ଟ୍ରାଞ୍ଜାକ୍ସନ୍ର ଲିମିଟ୍ ଶେଷ କରୁଛନ୍ତି, ଆପଣଙ୍କୁ ଯଦି SBIରେ ଆପଣମାନେ ଯଦି ୱିଡ୍ରୋ କରୁଛନ୍ତି, ଯଦି ଆପଣମାନେ SBIରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣମାନଙ୍କୁ 10ଟା ଫ୍ରି। ଯଦି ଆପଣମାନେ 10ଟା ପାର ହେଇଛନ୍ତି, ଆପଣଙ୍କର 10ଟା ଫ୍ରି ଟ୍ରାଞ୍ଜାକ୍ସନ୍ ସରିସାରିଛି, ଆପଣମାନେ 11ତମ ୱିଡ୍ରୋ କରିବା ପାଇଁ ଚାହୁଁଛନ୍ତି ଟଙ୍କା, ତାହେଲେ ଆପଣଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ ବୋଲି କୁହାଯାଉଛି। ତ ଆପଣମାନେ କେମିତି ଚାର୍ଜେସ୍ ଦେବେ, ମୁଁ ଆପଣଙ୍କୁ କହିନେଉଛି ଏଠାରେ କେମିତି। ATM ଟ୍ରାଞ୍ଜାକ୍ସନ୍ର ଲିମିଟ୍ ଶେଷ ହେଲେ ତେବେ SBI ଆପଣଙ୍କଠୁ SBI ATM ପ୍ରତି ଟ୍ରାଞ୍ଜାକ୍ସନ୍ରେ 15 ଟଙ୍କା, ଆପଣଙ୍କର ଯେଉଁ 11ତମ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଯିବେ, ତା ସହିତ ଆପଣଙ୍କୁ କ'ଣ ଦେବା ପାଇଁ ପଡ଼ିବ? 15 ଟଙ୍କା ସହିତ ଆପଣଙ୍କୁ GST ଦେବା ପାଇଁ ପଡ଼ିବ ବୋଲି କୁହାଯାଉଛି। ତ କ୍ଲିୟର୍ ହେଲେ ଆପଣମାନେ? ତା ସହିତ ଯଦି ଆପଣ ଅନ୍ୟ ବ୍ୟାଙ୍କର ATM ବ୍ୟବହାର କରୁଛନ୍ତି, ତ ଆପଣମାନେ ବି ଯଦି ଅନ୍ୟ ବ୍ୟାଙ୍କର ATM ଆପଣମାନେ ବ୍ୟବହାର କରୁଛନ୍ତି, ତେବେ ଏହି ଚାର୍ଜ 21 ଟଙ୍କା ସହ GST କଟିବ। ଯଦି ଆପଣମାନେ SBI, ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣମାନଙ୍କର ପାଞ୍ଚଟି, ତ ଆପଣମାନଙ୍କର କ'ଣ ସୀମା ରହୁଛି? ଯଦି ଆପଣମାନେ ପାଞ୍ଚଟି ଫ୍ରି ଆପଣମାନଙ୍କୁ ଦିଆଯାଉଛି, ଆପଣମାନେ SBIର ଯଦି ATM card ରହୁଛି, ତ ଆପଣମାନେ ପାଞ୍ଚଟି ଅଲଗା ATM ଆପଣମାନେ ବ୍ୟବହାର କରିପାରିବେ। ପାଞ୍ଚଟି ଫ୍ରି ସରିଲା ପରେ, ଯଦି ଆପଣଙ୍କର ପାଞ୍ଚଟି ଫ୍ରି ସରିଯାଇଛି, ତାପରେ ବି ଯଦି ଆପଣମାନେ ଛଅତମ ବ୍ୟବହାର କରୁଛନ୍ତି ଫ୍ରିରେ, ତାହେଲେ ଆପଣଙ୍କର ଫ୍ରି ହେବ ନାହିଁ, ସେଇଟା ଆପଣଙ୍କର ପେଡ଼୍ ହେଇଯିବ। ତ ଆପଣଙ୍କୁ କ'ଣ ଚାର୍ଜେସ୍ କଟିବ, କେତେ ଟଙ୍କା, ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଅନ୍ୟ ବ୍ୟାଙ୍କର ATM ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଏହି ଚାର୍ଜ 21 ଟଙ୍କା ସହିତ ଆପଣଙ୍କୁ GST ଦେବା ପାଇଁ ପଡ଼ିବ ବୋଲି କୁହାଯାଉଛି। ତ ଆପଣଙ୍କର ଚାର୍ଜ କେତେ ଟଙ୍କା ହେଇଯିବ? 21 ଟଙ୍କା ସହିତ ଆପଣଙ୍କର GST ଦେବା ପାଇଁ ପଡ଼ିବ ବୋଲି କୁହାଯାଉଛି। ଯଦି ଆପଣ ଅନ୍ୟ ବ୍ୟାଙ୍କର ATMର ବ୍ୟବହାର କରିବେ, ତେବେ ଆପଣ ପ୍ରତି ଟ୍ରାଞ୍ଜାକ୍ସନରେ 10 ଟଙ୍କା ସହ GST ଦେବେ। ତ କ୍ଲିଅର୍ ହେଲା ଆପଣମାନେ? ଯଦି ଆପଣମାନେ ଅନ୍ୟ ବ୍ୟାଙ୍କର ATMର ବ୍ୟବହାର କରିବେ, ତେବେ ଆପଣ ପ୍ରତି ଟ୍ରାଞ୍ଜାକ୍ସନ୍ 10 ଟଙ୍କା ସହ GST ଦେବା ପାଇଁ ପଡ଼ିବ। ତ କ୍ଲିଅର୍ ହେଲା ଆପଣମାନେ? ତ ମୁଁ ଆପଣଙ୍କୁ କହିନେଲି, ଇଏ ଥିଲା କେତୋଟି ଆପଣଙ୍କର ATM ଟ୍ରାଞ୍ଜାକ୍ସନ୍କୁ ନେଇକି ନୂଆ ନିୟମ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖୁଥିବେ, କାହିଁକିନା ମୁଁ ସବୁବେଳେ ଏମିତିକା ଲାଟେଷ୍ଟ ଅପଡ଼େଟ୍ ନେଇକି ଆସେ। ମୋ ଚ୍ୟାନେଲରେ ଆପଣମାନେ ସବୁଠାରୁ ଆଗରେ ହିଁ ଦେଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣ ନୂଆ ଆସିଲେ ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।